କହୁଛ ତମେ?
ମାନେ?
କାଲି ରାତିରେ ତମେ ଏଇ ସହରରେ ଥିଲ, ତମ ୟୁନିଭର୍ସିଟି ଅଫିସ ଭିତରେ ଥିଲ।
ଧନ, ସେ କିଏ ବଦମାସ ଲୋକଟା କିଏ କହିଲ? ଏଟା ଘର ଭଙ୍ଗା ଲୋକଟା କି? ହଁ, ଆମ ଦାମ୍ପତ୍ୟ ଜୀବନକୁ ସେ ସହିପାରୁନି ସୁଖଟାକୁ। ହଁ, ଏଠିକି ଆଇଲ, ଆସ, ତମ ମୁଣ୍ଡ ଛୁଇଁ ମୁଁ ସବୁ ସତ କହିବି, ଆସ।
ମିଛ କହିବା ବନ୍ଦ କର।
ମାନେ?
ତମ ମୋବାଇଲ ମୁଁ ଟ୍ରାକ୍ କରି ରାତି ସାରା ଦେଖି ସାରିଛି। ତମେ ତମ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥିଲ।
ତା ବାପା, ନାଟ ସଇଲା, କାଇଁ ବଇଛ? ଭୁଲ ତ ମୋର, ମୁଁ କ'ଣ କରିବି? ଶଳା, ମୁଁ ତ ଗୋଟେ ମୂର୍ଖ ଗବଗାଣ୍ଡୁ। ପାଠୋଇ ଝିଅକୁ ବାହା ହେବା ମୋର କ'ଣ ଦରକାର ଥିଲା? ମୋବାଇଲ ଟ୍ରାକ୍ ହୁଏ, ମୋତେ ଜଣା ନାହିଁ, ତାକୁ ଜଣା ଧରିଦେଲା।
ଭେଲେରି।
ହଁ, ନା, ଆସ, ସବୁ ଜାଣିଗଲଣି, ତମ ପାଖରେ ଲୁଚେଇ ଲାଭ କ'ଣ? ତମେ ଧର୍ମପତ୍ନୀ, ତମକୁ ଲୁଚେଇଲ ମାନେ ଧର୍ମ ପାଖରେ ଦ୍ରୋହୀ ହେଲ। ଏଇଠିକି ଆସ, ସବୁ ସତ କହିବି, ଆସ।
କିଛି ସତ କହିବା ଦରକାର ନାହିଁ।
ଆଉ?
ମୋ ପରିବାର ଲୋକଙ୍କୁ ମୁଁ ଡାକିଛି, ସେମାନେ ଆସିଲେ ତାଙ୍କରି ଆଗରେ ସବୁ ସତ କଥା କହିବ।
କାହିଁ, BPL କାର୍ଡରେ ଚାଉଳ ବଣ୍ଟା ହଉଛି?
ମାନେ?
ଏଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ଆମ ଭିତରେ କ'ଣ ବୁଝାମଣା ହେଇପାରିବନି? ପରେ ଫ୍ୟାମିଲି ଆସିବେ।
ଚୁପ୍ କର।
ହଁ।
କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେଲ? କାହିଁକି ମୋ ସହିତ ବିଶ୍ୱାସଘାତକତା କଲ? କ'ଣ ଭୁଲ ଥିଲା ମୋର?
ନା, ଭୁଲଟା ତମର ନୁହଁ, ଭୁଲଟା ତମ ସାନ ଭଉଣୀର, ଭୁଲ ତା ସଚୋଟ ପଣିଆର। ତମେ କ'ଣ ଭାବୁଛ, ମୋ ୟୁନିଭର୍ସିଟିରେ ଖାଲି ଶିକ୍ଷାଦାନ ପରି ମହତ ଦାନ ହଉଛି?
ଆଉ?
ଡ୍ରଗ୍ସ ବେପାର ଚାଲିଛି। ଡ୍ରଗ୍ସ ବିକୁଛି କିଏ? ଭୁଆ। ଡ୍ରଗ୍ସ ନଉଛନ୍ତି କିଏ? ଛୁଆ। ଖାଲି ଡ୍ରଗ୍ସ ବେପାର ନୁହଁ, ଦେହ ବେପାର ବି ଚାଲିଛି। କଲେଜର ସବୁ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ମୁଁ ପ୍ରଥମେ ଉପଭୋଗ କରେ। ବିଶ୍ୱାସ କର, ଯୋଉ ଝିଅ ମୋତେ ଶାନ୍ତି ଦିଏ, ମୁଁ ତାକୁ ନେତା ମନ୍ତ୍ରୀଙ୍କ ପାଖକୁ ପଠାଏ। ଆଉ ସେଠୁ ଯାହା ମାଣିଆ ଆସେ, ଅଧେ ରଖେ ଭୁଆ, ଅଧେ ନିଅନ୍ତି ଛୁଆ।
ଛି, ତମେ ଏତେ ଘୃଣ୍ୟ, ଏତେ ନୀଚ, ମୁଁ ବିଶ୍ୱାସ ବି କରିପାରୁନି।
ତମେ କ'ଣ କେହି ବା ବିଶ୍ୱାସ କରନ୍ତିନି? ମୁଁ ବା ସଂସ୍କାରୀ ମଦୁଆ। ଆଉ ମାଳିଆ ପଡ଼ିଛି ନା କ'ଣ? ମାପରେ ଖେଳ କରୁଛି। 15-20 ବର୍ଷ ହେଲା ବେପାର ଚାଲିଛି। ପୋଲିସ ବାଲା ବଟି ନେଉଛନ୍ତି, ଧନ୍ଦା ପାଣି ଚାଲିଛି। କିନ୍ତୁ ଯେବେଠୁ ତମ ସାନ ଭଉଣୀ ଆସି ଥାନାରେ ଜଏନ୍ କଲା, ସବୁଠି ଚର୍ଚ୍ଚାର ବିଷୟ ହେଲା, ଲୋ ବାପା, କୃଷ୍ଣ ରାୟ ଷ୍ଟ୍ରିଟ୍ ଅଫିସର, କାଠୁ ସେ ଶାଳୀ ଟଙ୍କାଟେ ଲାଞ୍ଚ ନଉନି। ମୁଁ ରୁହ ବା, ଏ ସେ ଦୁନିଆଟାକୁ ଭୁଆଁ ବୁଲେଇବ ବୋଲି କ'ଣ ଭୁଆକୁ ଭୁଆଁ ବୁଲେଇ ଦବ ନା କ'ଣ? ଖୋଜିଲି ଜଖମ ପଏଣ୍ଟ କୋଉଠି, ଦେଖିଲି ତମେ ଗୋଟେ ନାଚ ମାଷ୍ଟରାଣୀ। ସେଇଥିପାଇଁ ମୋ ୟୁନିଭର୍ସିଟିରେ ଗୋଟେ ନାଚ ପ୍ରୋଗ୍ରାମ କରି ତମକୁ ସେଠିକି ମାଷ୍ଟରାଣୀ ଭାବରେ ଆଣିଲି। ଦେଖ ଯୋଗ କେମିତି, ତମେ ଯଶୋଦା ପାଠ କରିବାକୁ ଡେଇଁ ପଇଲ, ମୁଁ ବି ନନ୍ଦ ପାଠ କରିବାକୁ ଡେଇଁ ପଇଲି। ଆମେ ଏଇ ଯୋଉ ଡିଆଁ ଡିଇଁ ହେଇକିରି ଖେଳିଲେ, ସେଇଠୁ ପ୍ରେମ ସୃଷ୍ଟି ହେଲା, ତାପରେ ବିବାହ ହେଲା, ତାପରେ ଘଟଣା କିଳାରେ ପହଞ୍ଚିଲା। ଆଉ କ'ଣ?
ଯଦି ମତେ ପ୍ରେମ କରି ବାହା ହେଲ, ପୁଣି ସେ ରଙ୍ଗମହଲକୁ ଯାଉଛ କାହିଁକି?
ଅଭ୍ୟାସ, ଅଭ୍ୟାସ ଛାଡ଼ି ହବ? ଏରେ କଥାରେ ପରା ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ପାଳୁଆ କ'ଣ ମଲାଣି? ପ୍ରକୃତି ଛାଡ଼ିବି କେମିତି? ତମେ ଯଦି ମାଙ୍କଡ଼କୁ ଆଣିକି ବାନ୍ଧିକି ତଳେ ଫଳମୂଳ କଦଳୀ ଖାଇବାକୁ ଦବ, ସେ କ'ଣ ଗଛ ଡିଆଁ ଛାଡ଼ିଦବ? ତା ପେଟ ପୁରିଗଲା ପରେ ସେ କାଇଦା କରି ଏଟା ସେଟା 5-10 ମିନିଟ୍ ଡିଆଁ ଡିଇଁ କରିଦବ ନା ନାଇଁ?
ହେ ଭଗବାନ, ଏଭଳି ଅମଣିଷ ପାଖରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି, ପଳେଇବି ମୁଁ ଏଠୁ।
ଆଉ ପଳେଇବ କ'ଣ? ନାଟ କରିବାକୁ ଆଇଥିଲ, ନାଟ ସରିଲେ ପଳେଇବ। ଜୀବନ ସାଥୀ ମୋର, ପଳେଇବ କୁଆଡ଼େ? ସାତ ଜନମର ସାଥୀ କରିବି ବୋଲି ଆଣିଛି ପୁରା। କିରଣ, ମୁଁ କ'ଣ କମ ଖେଳୁଆଡ଼ କି? ମୁଁ ଜାଣିଛି ସିନ୍ ଏଇଆ ହବ, ଆସି ଘଟଣା ଏଇଠି ପହଞ୍ଚିବ। ତମେ ମୋ ବାବଦରେ ସବୁ ଜାଣିଯିବ, ସେଇଥିପାଇଁ ମୁଁ ଆଗୁଆ ସବୁ ପ୍ରମାଣ ଯୋଗାଡ଼ କରି ରଖିଛି।
ପ୍ରମାଣ କ'ଣ?
କ'ଣ କିଛି କହିବା ଦରକାର ନାହିଁ, ଖାଲି ଦେଖେଇଦେଲେ ପାଦ ତଳୁ ମାଟି ଖସିଯିବ। କିନ୍ତୁ ମୁଁ ଦେଖେଇବିନି, ସେ ମାପ ଭିତରେ ରହିବ, ବାହାରକୁ ଯିବନି। ମୋ ବାବଦରେ ସବୁ ଜାଣିଗଲଣି, ମୁଁ ବି ତମ ବାବଦରେ ରଖିଛି। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସକା ପାଇଁ ଧୋଇଆ। ଆ ଟିକେ ଟିକେ ବସି ମାଲ ଟିକେ ମାରିଆ।
ଭେଲେରି, ଏମିତି କଥା କହିବାକୁ ତମେ ସାହସ କେମିତି କରୁଛ? ତମ ସହିତ ମଦ ପିଇବା ତ ଦୂରର କଥା, ଆଜିଠାରୁ ମୁଁ ତମ ମୁହଁ ବି ଚାହିଁବିନି।
ମୁହଁ ଚାହିଁବନି, ଆଉ କ'ଣଟା ଚାହିଁବା କଥା ଚାହୁଁନା?
ମୁଁ
ଏଇ, ଯାଉଛ କୁଆଡ଼େ? ମୁଁ ଜାଣିଛି ତମେ ଏଠୁ ଯିବ ମାନେ ମୋ ସଂସ୍କାରକୁ ନେଇ ସମୁଦ୍ରରେ ଫୋପାଡ଼ି ଦବ। ମୁଁ କ'ଣ ତମକୁ ଛାଡ଼ିବି? ମର୍ଡର କରିଦେବି।
କିନ୍ତୁ
ଏ ମାଉଜରରେ ସୁଟ୍ କରିଦେବି। ନା, ଭୁଲ ହବ, ଫୁଟେଇ ଦେଲେ ଭୁଲ ହେଇଯିବ। ରିସେଣ୍ଟ ଗୋଟେ ଫୁଟାଫୁଟି କେସ୍ ଯାଇଛି। ପୁଣି ଯଦି ଫୁଟେଇ ଦେବି, ପୋଲିସ କହିବ ଏଇ ଶଳା ସବୁ ଫୁଟଉଛି ବୁଆ। ଆଉ ତେଣୁ ତମକୁ ଗୋଟେ ମୁଁ ଅଲଗା ଷ୍ଟାଇଲରେ ମାରିବି। ତମେ ଟିକେ ଚିନ୍ତା କର, କୋଉ ଷ୍ଟାଇଲରେ ମଲେ ତମକୁ ଭଲ ଲାଗିବ। ତମର ଗୋଟେ ଅପସନ୍ ନିଅ, କ'ଣ ମରିବ? ଗୋଟେ କାମ କରିବା କି, ପେଟ୍ରୋଲ ଢାଳି ନିଆଁ ଲଗେଇଦେବା? ନା ନା, ପସନ୍ଦ ହଉନି ଏ ଷ୍ଟାଇଲଟା। ରୁହ, ଗୋଟେ ଅଲଗା ଷ୍ଟାଇଲ କ'ଣ କରିବା ଆଉ। ଦେବୀ।
ଦେବୀ।
ଦୁବାଇ ତବେ ହିରୋଇନ ଦେବୀ କି ମଦ ପେଇଲା ପେଇଲା ପେଇଲା, ବେହୋସ ହେଲା ପରେ ଟେକି ନେଇ ବାଥ ଟବରେ ଦାବି ଦେଲା। ଠିକ ସେମିତି ତତେ ଏବେ ମଦ ପେଇବି ପେଇବି ପେଇବି, ଶାଳୀ ବେହୋସ ହେଲା ପରେ ଟେକି ନେଇ ବାଥ ଟବରେ ଦାବି ଦେବି।
ଏ କଣ କରୁଛ ତୁମେ ଭେଲେରି?